ସତ୍ୟ ସାଇ ସେବା ସଂସ୍ଥା ପୁଷ୍କୁରାର ସଦସ୍ୟ ମାନଙ୍କ ଦ୍ୱାରା ପୁଷ୍କୁରା ଗାଁ ଚାରିପାଖ ଓ ୟୁପି ସ୍କୁଲର ପରିପାର୍ଶ୍ୱରେ ଥିବା ଲଟାବୁଦା ଓ ଅଳିଆ ଆବର୍ଜନା ସଫାସୁତୁରା କରାଗଲା। ଶ୍ରୀ ନୁଠୁରା ନନାଙ୍କ ପ୍ରଚେଷ୍ଟା ବଳରେ ଆଜି ପୁଷ୍କୁରା ଗ୍ରାମର ସ୍କୁଲ ଚତୁଃପାର୍ଶ୍ୱ, ଗାଁର ସବୁ ରାସ୍ତାଘାଟକୁ ସ୍ୱଚ୍ଛ ଓ ଅଳିଆ ମୁକ୍ତ କରାଗଲା। ଏଥିରେ ଅଲେଖ ସା, ମିଲୁ ଜେନା, ଭୀମ ଜେନା, ଗୁମାନ ଦାସ, କପିଳା ଜେନା, କେଶବ ବାବୁ, ବିନ, କୈଳାସ, ରାମ, ଆତୁଳ, ନକୁଳ, ପାଗଳ, ଅମୂଲ୍ୟ, ହୁର୍ସି, କାନ୍ଦିରି, ରବି, ଅନାଦି, ଚୈତା, କୃଷ୍ଣ, ଧୂମକେତୁ, ହାଡ଼ିବନ୍ଧୁ ଓ ଅନ୍ୟ ପ୍ରାୟ 30 ଜଣ ସଦସ୍ୟଙ୍କ ନେତୃତ୍ୱରେ କାମ ପରିଚାଳନା କରାଯାଇଥିଲା। ଆଜି ତା 9/10/2020ରୁ ଲଗାତାର ଏକାମ ପ୍ରାୟ 20ଟି ଗ୍ରାମରେ ଚାଲୁ ରହିବ ବୋଲି ସଂସ୍ଥାର ପରିଚାଳକ ଶ୍ରୀ ନୁଠୁରା ନନା କହିଛନ୍ତି। ସତ୍ୟ ସାଇ ସେବା ସଂସ୍ଥାର ଏକାମ ପାଇଁ ଏଠି ପ୍ରାୟ 20ଟି ଗାଁର ଲୋକଙ୍କର ଖୁସିର ଲହରୀ ଖେଳିଯାଇଛି। ଆନନ୍ଦପୁରରୁ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।